Hello friends, welcome to back my channel CT Education. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ଓଡ଼ିଆ ଗ୍ରାମାର ଆଗେନ୍ 45ଟା କ୍ୱେଶ୍ଚନ୍ସ ଡିସ୍କସନ୍ କରିବା। ଓଡ଼ିଶାର ଯେକୌଣସି କମ୍ପିଟିଟିଭ୍ ଏକ୍ଜାମ୍ ଯେଉଁଥିରେ କି ଓଡ଼ିଆ ଗ୍ରାମାର ରହୁଛି, ଯେମିତି ହେଲା CT, BEd, OTET, RI, ARI, Amin, ଏ ସମସ୍ତ ଏକ୍ଜାମ୍ ପାଇଁ ମଧ୍ୟ ଆଜିର ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ସୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଣ୍ଡ ଏଠି ଗୋଟିଏ କଥା ମୁଁ କହିବି ସମସ୍ତଙ୍କୁ, ଯେଉଁ କ୍ୱେଶ୍ଚନ୍ସ ଗୁଡ଼ାକ ରହୁଛି ଓଡ଼ିଆ ଗ୍ରାମାର, ଆପଣମାନେ ଯେଉଁଠି ବି କଲେକ୍ସନ୍ କରୁଛନ୍ତି, ଯେଉଁଠି ହେଉ, ଗାଇଡ଼ ହେଉ, ବୁକ୍ ହେଉ, ତ ଯେମିତି କ୍ୱେଶ୍ଚନ୍ସ ଇଜି ହେଉ, ମୋଡରେଟର ଡିଫିକଲ୍ଟ କ୍ୱେଶ୍ଚନ୍ସ ହେଉ, ଯାହା ବି କ୍ୱେଶ୍ଚନ୍ସ ଆପଣମାନଙ୍କୁ ଯେତିକି ମିଳୁଛି, ସବୁ କ୍ୱେଶ୍ଚନ୍ସ ଗୁଡ଼ାକ ପ୍ରାକ୍ଟିସ୍ କରନ୍ତୁ। ଆଣ୍ଡ ମୋତେ ଯେତିକି କ୍ୱେଶ୍ଚନ୍ସ ମିଳିବ, ମୁଁ ଆପଣଙ୍କ ସହ ସେୟାର କରିବି। ତାହେଲେ ଚାଲନ୍ତୁ, ଆମେ ଡେରି ନକରି ଆରମ୍ଭ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସ। ତ ଦେଖନ୍ତୁ, ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସ ରହିଛି, ଚିତା କାଟିବା ଏ ରୂଢ଼ି କେଉଁ ଅର୍ଥରେ ବ୍ୟବହୃତ ହୁଏ? କ'ଣ ଦେଇଛି? ଚିତା କାଟିବା ମାନେ ଏଇ ରୂଢ଼ି କେଉଁ ଅର୍ଥରେ ବ୍ୟବହୃତ ହୁଏ ବା ଚିତା କାଟିବାର ଅର୍ଥ କ'ଣ? ଆତ୍ମସାତ କରିବା, ଲୁଚେଇବା, ଶତ୍ରୁ ହେବା ଆଣ୍ଡ ଠକିବା। ତ ଏହାର କରେକ୍ଟ ଆନ୍ସର ଆସିଯିବ ଅପସନ୍ସ ବି, ଚିତା କାଟିବା ମାନେ ଠକିବା। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସଟି ରହିଛି, ଜିରାରୁ ଶିରା କାଢ଼ିବା। ଜିରାରୁ ଶିରା କାଢ଼ିବା, ଏହାର ଅର୍ଥ କ'ଣ? ଏରେ ଅଛି ଟିକିନିକି ପରୀକ୍ଷା କରିବା, ସମ୍ମୁଖୀନ ହେବା, ସବୁବେଳେ ଦୋଷ ବାଛିବା, ଖୁବ୍ ଆପଣାର ହେବା। କ'ଣ ଦେଇଛି? ଜିରାରୁ ଶିରା କାଢ଼ିବା। ଜିରାରୁ ଶିରା କାଢ଼ିବାର ଅର୍ଥ କ'ଣ? ଏହାର ଅର୍ଥ ଆସିଯାଉଛି ସବୁବେଳେ ଦୋଷ ବାଛିବା। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସଟି ରହିଛି, ଭାରତୀୟ ସୈନ୍ୟମାନେ ନାନାଦି ଆଧୁନିକ ଅସ୍ତ୍ରଶସ୍ତ୍ର ସହ ଖାଦ୍ୟପେୟ ଧରି ଯୁଦ୍ଧକ୍ଷେତ୍ରକୁ ଯାଆନ୍ତି। ରେଖାଙ୍କିତ ପଦଟି କେଉଁ ପ୍ରକାରର କ୍ରିୟାପଦ? ଏହା ପ୍ରିଭିୟସ୍ ଇୟର ଗୋଟେ କ୍ୱେଶ୍ଚନ୍ସ। ତ କ୍ୱେଶ୍ଚନ୍ସଟି କ'ଣ ପଚାରିଛି? ଭାରତୀୟ ସୈନ୍ୟମାନେ ନାନାଦି ଆଧୁନିକ ଅସ୍ତ୍ରଶସ୍ତ୍ର ସହ ଖାଦ୍ୟପେୟ ଧରି ଯୁଦ୍ଧକ୍ଷେତ୍ରକୁ ଯାଆନ୍ତି। ଏଠାରେ ରେଖାଙ୍କିତ ପଦ ରହିଛି ଧରି। ତ ଧରି କେଉଁ ପ୍ରକାରର କ୍ରିୟାପଦ ବୋଲି କୁହାଯାଇଛି? ତ ଯଦି ଆମେ କହିବା ଖାଦ୍ୟପେୟ ଧରି ଯୁଦ୍ଧକ୍ଷେତ୍ରକୁ ଯାଆନ୍ତି, ଏଇଟା ଗୋଟିଏ ପୁରା କମ୍ପ୍ଲିଟ୍ ବାକ୍ୟ ଆସିଯିବ। ଠିକ୍ ଅଛି। ଖାଦ୍ୟପେୟ ଧରି ଯୁଦ୍ଧକ୍ଷେତ୍ରକୁ ଯାଆନ୍ତି, ଯଦି ଆମେ ଏତିକି ପଢ଼ିବା, ତାହେଲେ ପୁରା କମ୍ପ୍ଲିଟ୍ ଆମକୁ ବାକ୍ୟ ଲାଗୁଛି। ବଟ୍ ଖାଦ୍ୟପେୟ ଧରି କ'ଣ? ଖାଦ୍ୟପେୟ ଧରି ଯଦି ଆମେ କହିବା ଖାଦ୍ୟପେୟ ଧରି, ତାହା ଆମକୁ ଇନକମ୍ପ୍ଲିଟ୍ ଲାଗୁଛି। ଖାଦ୍ୟପେୟ ଧରି ପର୍ଯ୍ୟନ୍ତ ଯଦି ଆମେ ପଢ଼ିବା, ତାହେଲେ ଆମକୁ ଇନକମ୍ପ୍ଲିଟ୍, ତାହା ସମାପ୍ତ ହୋଇନାହିଁ, ଅସମାପ୍ତ ଲାଗୁଛି। ତ ଯେହେତୁ ଆମକୁ ଧରି କେଉଁ ପ୍ରକାରର କ୍ରିୟାପଦ କୁହାଯାଇଛି, ଆସିଯିବ ଅସମାପିକା କ୍ରିୟା। କାହିଁକି ନା ଆମକୁ ଇନକମ୍ପ୍ଲିଟ୍ ଲାଗୁଛି, ଖାଦ୍ୟପେୟ ଧରି ତାହା ଇନକମ୍ପ୍ଲିଟ୍, ତେଣୁକରି ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ଯେତେବେଳେ ଭାରତ ସରକାରଙ୍କ ପକ୍ଷରୁ ସ୍ୱଚ୍ଛ ଭାରତ ଗଠନର ଆହ୍ୱାନ ଦିଆଗଲା, ସେତେବେଳେ ସାରା ଦେଶରେ ଏକ ନୂତନ ଜାଗରଣ ସୃଷ୍ଟି ହେଲା। ଏହା କି ପ୍ରକାରର ବାକ୍ୟ? ଏଇଟା ମଧ୍ୟ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ। ତ କ'ଣ ରହିଛି? ଯେତେବେଳେ ଭାରତ ସରକାରଙ୍କ ପକ୍ଷରୁ ସ୍ୱଚ୍ଛ ଭାରତ ଗଠନ ଆହ୍ୱାନ ଦିଆଗଲା, ସେତେବେଳେ ସାରା ଦେଶରେ ଏକ ନୂତନ ଜାଗରଣ ସୃଷ୍ଟି ହେଲା। ମାନେ ଏହା କି ପ୍ରକାରର ବାକ୍ୟ କୁହାଯାଇଛି? ତ ଦେଖନ୍ତୁ, ଯେଉଁ ବାକ୍ୟ ଗୁଡ଼ିକ ରହିଛି, ମୁଁ ଯେଉଁ କହିଥିଲି ଚାରି ଟାଇପ୍ର ବାକ୍ୟ ରହୁଛି, ମେନଲି ଚାରି ଟାଇପ୍ର ବାକ୍ୟ ପଚାରୁଛି। ତ ଆମକୁ ତ ପ୍ରଶ୍ନବାଚକ ମାନେ ପ୍ରଶ୍ନସୂଚକ ବାକ୍ୟ କିମ୍ବା ବିସ୍ମୟସୂଚକ ବାକ୍ୟ ଏତେ ଇଜି କ୍ୱେଶ୍ଚିନ୍ ପଚାରୁନି। କାହିଁକି ନା ଯଦି ଗୋଟିଏ ଦିଆଯାଇଥିବ, ମୁଁ ଏକ୍ଜାମ୍ପଲ୍ ଦେଉଛି, ତୁମର ନାମ କ'ଣ, ସେଥିରେ କ୍ୱେଶ୍ଚନ୍ସ ମାର୍କ ଦିଆଯାଇଥିବ। ତ ଏଇଟା କେଉଁ ଟାଇପ୍ର ମାନେ ପ୍ରଶ୍ନ ଯଦି ପଚରାଇଥିବ, ପ୍ରଶ୍ନସୂଚକ କି ବିସ୍ମୟସୂଚକ କି ଆଉ କ'ଣ ବି ପଚାରିଯାଇଥିବ, ତ ସେତେବେଳେ ଆମେ ତାର ସାଇନ୍କୁ ଦେଖିକି ହିଁ ଜାଣିପାରିବା ଏଇଟା ପ୍ରଶ୍ନସୂଚକ ହଉ, ବିସ୍ମୟସୂଚକ ହଉ, ଏଇ ସମସ୍ତ ଜାଣିପାରିବା। ଏତେ ଇଜି କ୍ୱେଶ୍ଚନ୍ସ ଆଉ ଆମକୁ ପଚାରୁନି। ଯେଉଁ କ୍ୱେଶ୍ଚନ୍ଟି ପଚାରୁଛି, ଯେଉଁ ଚାରି ଟାଇପ୍ର ବାକ୍ୟ ରହୁଛି ମେନଲି ସରଳ, ଯୌଗିକ, ଜଟିଳ ଆଣ୍ଡ ମିଶ୍ର, ସେଇଠାରୁ ହିଁ କ୍ୱେଶ୍ଚନ୍ସ ଗୁଡ଼ାକ ଆସୁଛି। ତ ଏଠାରେ ଯେଉଁ କ୍ୱେଶ୍ଚନ୍ସ ଆସିଛି, ମାନେ ଯେହେତୁ ଯେତେବେଳେ ଆଣ୍ଡ ସେତେବେଳେ ୟୁଜ୍ ହୋଇଛି, ମନେ ରଖିବେ, ଯେତେବେଳେ ଆଣ୍ଡ ସେତେବେଳେ, ମୁଁ ଆଗରୁ ବି କହିଥିଲି, ଯେତେବେଳେ ଆଣ୍ଡ ସେତେବେଳେ ଯଦି ୟୁଜ୍ ହୋଇଥାଏ, ତାହେଲେ ଆସିଯିବ କ'ଣ? ଜଟିଳ ବାକ୍ୟ। ଯେହେତୁ, ସେହେତୁ, ମାନେ ଯେବେ, ତେବେ, ଏଇସବୁ ଯଦି ୟୁଜ୍ ହେବ, ତାହେଲେ ଆସିଯିବ ଜଟିଳ ବାକ୍ୟ। ତ ଏଠାରେ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍ସଟି ରହିଛି, ଦୀପଟି ମିଞ୍ଜି ମିଞ୍ଜି ଜଳୁଛି, ରେଖାଙ୍କିତ ପଦଟି କି ପଦ? ରେଖାଙ୍କିତ ପଦ କ'ଣ? ମିଞ୍ଜି ମିଞ୍ଜି। ତ ଦେଖନ୍ତୁ, ଏଠି ମିଞ୍ଜି ମିଞ୍ଜି କ'ଣ? ମାନେ ଜଳୁଛିକୁ ବିଶେଷିତ କରୁଛି। ଯେହେତୁ ଜଳିବା ଗୋଟିଏ କ୍ରିୟା, ମାନେ କ୍ରିୟା ଅଟେ, ତ ଏହି କ୍ରିୟାକୁ ମିଞ୍ଜି ମିଞ୍ଜି କ'ଣ କରୁଛି? ବିଶେଷିତ କରୁଛି। ତେଣୁକରି ଏହା ଆସିଯିବ କ୍ରିୟା ବିଶେଷଣ ପଦ। ଜଳିବା ହେଉଛି ମାନେ କ୍ରିୟା ଆଣ୍ଡ ମିଞ୍ଜି ମିଞ୍ଜି ତାକୁ ବିଶେଷିତ କରୁଛି। ସୋ ଏଠି ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍, କ୍ରିୟା ବିଶେଷଣ ପଦ। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ।
ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚିନ୍ସ ଦେଇଛି, ଶିକ୍ଷକମାନେ ସମାଜର ମେରୁଦଣ୍ଡ, ଏହା କି ପ୍ରକାରର ବାକ୍ୟ? କ'ଣ ଦେଇଛି? ଶିକ୍ଷକମାନେ ସମାଜର ମେରୁଦଣ୍ଡ, ମାନେ ଏଇଟା ଗୋଟେ ପୁରା ସିମ୍ପଲ୍ ସେଣ୍ଟେନ୍ସ, ଅନ୍ୟ କୌଣସି ବାକ୍ୟ ଉପରେ ମାନେ ଏହା ନିର୍ଭର କରୁନାହିଁ। ତେଣୁକରି ଏଇଟା ଆସିଯିବ ସରଳ ବାକ୍ୟ। ମନେ ରଖିବେ, ଏହା ଗୋଟେ ପୁରା ସିମ୍ପଲ୍ ମାନେ ବାକ୍ୟ ଦେଇଛି ଆଣ୍ଡ ଏହା ମାନେ ଗୋଟେ ସିଙ୍ଗିଲ୍ ବାକ୍ୟ ଦେଇଛି ଆଣ୍ଡ ଅନ୍ୟ କୌଣସି ବାକ୍ୟ ଉପରେ ମଧ୍ୟ ତାହାର ଡିପେଣ୍ଡ ହୋଇନାହିଁ। ସୋ ଏଇଟା ଆସିଯିବ କ'ଣ? ସରଳ ବାକ୍ୟ। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ, କେଉଁଟି ଠିକ୍? ଦେଖନ୍ତୁ, କେଉଁଟି ଠିକ୍ ଦେଇଛି ବିଷାଦକୁ ନେଇ। ତ ଯେଉଁଟାକି ଆମର ଶୁଦ୍ଧ ଅଶୁଦ୍ଧରୁ ପ୍ରାୟତଃ କ୍ୱେଶ୍ଚନ୍ସ ଗୁଡ଼ିକ ପଡ଼ୁଛି ଆଣ୍ଡ ଯେଉଁ କ୍ୱେଶ୍ଚନ୍ସ ଗୁଡ଼ାକ ମାନେ ପଡ଼ୁଛି, ମାନେ ସେ କ୍ୱେଶ୍ଚନ୍ସ ଗୁଡ଼ିକୁ ଦେଖିଲେ ଲାଗୁଛି ହଁ, ମାନେ ବହୁତ ଇଜି କ୍ୱେଶ୍ଚନ୍ସ, ବଟ୍ କନଫ୍ୟୁଜନ୍ ହୋଇକି ପିଲାମାନେ ଅନେକ ଗୁଡ଼ାଏ ଭୁଲ କରି ମଧ୍ୟ ଆସୁଛନ୍ତି। ଯେଉଁଟାକି ଆପଣମାନଙ୍କର ଅଷ୍ଟମ, ନବମ ଆଣ୍ଡ ଦଶମ ଶ୍ରେଣୀର ଓଡ଼ିଆ ଗ୍ରାମାରରୁ ଏଇ ଶୁଦ୍ଧ ଅଶୁଦ୍ଧରୁ ଯେଉଁ ଚାପ୍ଟର ରହିଛି, ସେଥିରେ ମଧ୍ୟ ଆପଣମାନେ ପାଇପାରିବେ। ଆପଣମାନେ ସେ ବୁକ୍କୁ କଲେକ୍ଟ କରିକି ହିଁ ଆପଣମାନେ ଶୁଦ୍ଧ ଅଶୁଦ୍ଧକୁ କମ୍ପ୍ଲିଟ୍ କରନ୍ତୁ। ଏଠାରେ କେବଳ ଗୋଟିଏ ଦେଇଛି ବିଷାଦର, ତ ଅନେକ ଗୁଡ଼ାଏ ଶୁଦ୍ଧ ବାକ୍ୟ ଦେଇଛି। ଆମେ ଯଦି, ସରି, ଶୁଦ୍ଧ ଶବ୍ଦ ଦେଇଛି। ଆମେ ଯଦି ଶୁଦ୍ଧ ଶବ୍ଦକୁ ଯଦି ଆମେ ବାଛିପାରିବା, ତାହେଲେ ଆମେ ଶୁଦ୍ଧ ବାକ୍ୟକୁ ମଧ୍ୟ ଇଜି ସହିତ ବାଛିବା। ଯେପରି ଏଠାରେ ଦେଇଛି କେଉଁଟି ଠିକ୍, ଏଠାରେ ବିଷାଦ ଦେଇଛି, ତ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍, ବିଷାଦ। ବାକି ଯେଉଁ ରହିଛି ଏ, ସି ଆଣ୍ଡ ଡି, ଏଇଟା ହେଉଛି କ'ଣ ମାନେ ପୁରା ରଙ୍ଗ। କାହିଁକି ନା ଏଠାରେ ବିଷାଦର ମାନେ କରେକ୍ଟ ଆନ୍ସର୍ ଆସିଯିବ ବରେ ହର୍ଷେଇକି ମାତ୍ରା ଆଣ୍ଡ ମୂର୍ଦ୍ଧନ୍ୟ ଷ ଆସିଯିବ। ତ ଏଇ ବିଷାଦଟି ଆସିଯିବ, ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ତ ଦେଖନ୍ତୁ, ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି ଅଳଙ୍କାରରୁ ରହିଛି। ତ ତହିଁ କି ଅବା ଗଜମୁକୁତା ହେଲା ବୃଷ୍ଟି, କି ଅବା ମଲ୍ଲିକା କୁସୁମେ ରାମଙ୍କୁ ଅଞ୍ଜଳି ଦେଲେ ପରମେଷ୍ଟି, ଏଥିରେ କେଉଁ ଅଳଙ୍କାର ରହିଛି? ତ ଦେଖନ୍ତୁ, ଏଠାରେ କିବା ଅବା ଯେହେତୁ ୟୁଜ୍ ହୋଇଛି, ଏଠାରେ ଆସିବ ଉତ୍ପ୍ରେକ୍ଷା। ମନେ ରଖିବେ, କିବା ଅବା ଯେହେତୁ ୟୁଜ୍ ହୋଇଛି, ତ ଏଇଟା ଅଳଙ୍କାର ଚାପ୍ଟରରୁ ଆସୁଛି। ଯେତେବେଳେ ବି ମୁଁ ଡିସ୍କସନ୍ ହୋଇଥିଲା, ମୁଁ କହିଥିଲି, ଆପଣମାନେ ବି ଥରେ ପଢ଼ି ଦିଅନ୍ତୁ ଆଣ୍ଡ ଆପଣମାନେ ନିହାତି ସେଇ ସବୁ ଜିନିଷକୁ ମାନେ ଯେଉଁ ସର୍ଟ ଟ୍ରିକ୍, ମାନେ ସର୍ଟକଟ୍ ଟ୍ରିକ୍ ରହିଛି, ମାନେ କ'ଣ ୱାର୍ଡ଼ସ୍ ଥିଲେ କେଉଁ ଅଳଙ୍କାର ହେବ, ତ ଜାଣିପାରିବେ। ତ ଏଇ ଅଳଙ୍କାରରୁ ହିଁ ଆପଣମାନେ କ୍ୱେଶ୍ଚନ୍ସ ପାଇବେ। ଯେଉଁମାନେ ଯେତିକି ବି ଆପଣମାନେ ଏକ୍ଜାମ୍ ଦେବାକୁ ଯିବେ, ସିଟି ହଉ, ବିଇଡ଼ି ହଉ, ମାନେ ଓଷ୍ଟାଟ୍ ହଉ, ଆର୍ଆଇ, ଏଆର୍ଆଇ, ତ ସେଇ ମାନେ ସେଇଠାରେ ଦେଖିବେ, ଏଇ ଅଳଙ୍କାରରୁ ହିଁ ଆପଣମାନେ ଗୋଟିଏ କ୍ୱେଶ୍ଚନ୍ସ ପାଇପାରିବେ। ତ ଯେଉଁଟିରେ ରହିଛି ଏଇ ସବୁ ଗୁଡ଼ାକ ତ ଆମକୁ ମନେ ରଖିବା ପାଇଁ ଇମ୍ପସିବୁଲ୍। ଆମେ ଏଇସବୁ ପଦ ଗୁଡ଼ିକୁ ମନେ ରଖିପାରିବା ନାହିଁ। ଯେଉଁ ସର୍ଟକଟ୍ ଟ୍ରିକ୍ଟି ଅଛି, ମାନେ କେଉଁ ୱାର୍ଡ଼ସ୍ ଥିଲେ କେଉଁ ଅଳଙ୍କାର ହୁଏ, ସେଇ ଟ୍ରିକ୍ଟି, ସେଇ ସର୍ଟକଟ୍ ଟ୍ରିକ୍ଟି ଆପଣମାନେ ମନେ ରଖନ୍ତୁ। ବାକି ସବୁ ପଦ ଗୁଡ଼ିକୁ ମନେ ରଖିବା ପୁରା ଆମ ପାଇଁ ଇମ୍ପସିବୁଲ୍। ତ ଏଠାରେ ଯେହେତୁ ଦିଆଯାଇଛି କିବା ଅବା ଯେହେତୁ ୟୁଜ୍ ହୋଇଛି, ତ ଏଠାରେ ଆସିଯିବ ଉତ୍ପ୍ରେକ୍ଷା। ମନେ ରଖିବେ, ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି ଦର୍ଶନୀୟ, ମାନେ ଏଥିରେ ଥିବା ଧାତୁଟି କିଏ? କ'ଣ ରହିଛି? ଦର୍ଶନୀୟ, ଦର୍ଶନରେ ଥିବା ଧାତୁଟି କିଏ? ଦର୍ଶ, ଦରସ, ଦୃଶ ଆଣ୍ଡ ଦର୍ଶନ। ତ ଏହାର କରେକ୍ଟ ଆନ୍ସର ଆସିଯିବ ଅପସନ୍ ସି, ଦୃଶ। ଦର୍ଶନୀୟରେ ଥିବା ଧାତୁଟି ହେଉଛି ଦୃଶ ଧାତୁ। ତାପରେ ଦେଖନ୍ତୁ, ନେକ୍ସଟ ଅଛି ତିନି ଭୁବନର ସମାହାର, ଯାହାକୁ କୁହାଯାଏ ତ୍ରିଭୁବନ। ତିନି ଭୁବନର ସମାହାର ମାନେ ଏହା କି ସମାସ ବୋଲି କୁହାଯାଉଛି? ଏଠାରେ ଯେହେତୁ ମାନେ କ'ଣ ତିନି ଗୋଟିଏ ସଂଖ୍ୟାକୁ ଯେହେତୁ ବୁଝାଉଛି, ଏଠାରେ ହୋଇଯିବ ଦ୍ୱିଗୁ ସମାସ। ଯେହେତୁ ତିନି ଦେଇଛି, ଗୋଟିଏ ସଂଖ୍ୟାକୁ ବୁଝାଉଛି, ତିନି ଭୁବନର ସମାସ ତ୍ରିଭୁବନ, ତିନି ହେଉଛି ଗୋଟିଏ ସଂଖ୍ୟା। ସୋ ଏଠାରେ କରେକ୍ଟ ଆନ୍ସର ଆସିଯିବ ଅପସନ୍ ଡି, ଦ୍ୱିଗୁ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି ଆପାଦ ମସ୍ତକ, ଏହାର ସମାସ ବାକ୍ୟଟି କ'ଣ ହେବ? କ'ଣ ଦେଇଛି? ଆପାଦ ମସ୍ତକ, ମାନେ ଏଠି ଦେଖନ୍ତୁ ପାଦ ଓ ମସ୍ତକ, ପାଦ ମସ୍ତକ ଓ ପାଦ, ପାଦ ନୁହେଁ କି ମସ୍ତକ ନୁହେଁ, ପାଦ ଠାରୁ ଆରମ୍ଭ କରି ମସ୍ତକ ପର୍ଯ୍ୟନ୍ତ। ତ ଏହାର କରେକ୍ଟ ଆନ୍ସର ଆସିଯିବ ଅପସନ୍ ଡି, ପାଦ ଠାରୁ ଆରମ୍ଭ, ମାନେ ପାଦ ଠାରୁ ଆରମ୍ଭ କରି ମସ୍ତକ ପର୍ଯ୍ୟନ୍ତ ଆପାଦ ମସ୍ତକ। ସେହିପରି ଏଠାରେ କରେକ୍ଟ ଆନ୍ସର ଆସିଯିବ ପାଦ ଠାରୁ ଆରମ୍ଭ କରି ମସ୍ତକ ପର୍ଯ୍ୟନ୍ତ ଆପାଦ ମସ୍ତକ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, କେଉଁଟି ସର୍ବନାମର ବିଶେଷଣ? କ'ଣ ଦେଇଛି? କେଉଁଟି ସର୍ବନାମର ବିଶେଷଣ? ମାନେ ଦେଖନ୍ତୁ, ଏଠାରେ ତୁମେ ଦୁଷ୍ଟ, ତେର ନଈ, ଟିକିଏ ଲୁଣ, ଦଦରା ନାବ। ତ ଏଠି ପ୍ରଥମେ ଆମେ ଅପସନ୍ସ ଗୁଡ଼ିକୁ ଦେଖିବା। ଯେଉଁ ଅପସନ୍ସ ଗୁଡ଼ାକ ରହିଛି, ଦେଖନ୍ତୁ, ଟିକିଏ ଲୁଣ, ଟିକିଏ ରହିଛି, ଟିକିଏ କ'ଣ ମାନେ ପରିମାଣକୁ ବୁଝାଉଛି, ଟିକିଏଟି ପରିମାଣକୁ ବୁଝାଉଛି। ତେଣୁକରି ଟିକିଏ ଲୁଣ କ'ଣ ଆସିଯିବ? ପରିମାଣବାଚକ ବିଶେଷଣ। ଟିକିଏ ଲୁଣ ପରିମାଣବାଚକ ବିଶେଷଣ, ଆମକୁ ଦେଇଛି ସର୍ବନାମ ବିଶେଷଣ, ତ ଏଇଟା ଇନକରେକ୍ଟ। ତାପରେ ଦେଇଛି ଦଦରା ନା, ଦଦରା କ'ଣ ଗୋଟେ ଅବସ୍ଥାକୁ ବୁଝାଉଛି, ତେଣୁକରି ଦଦରା ନାବଟା କ'ଣ ମାନେ ନାବ ବା ନୌକାଟି ଦଦରା, ନୌକାର ଅବସ୍ଥାକୁ ବୁଝାଉଛି। ତ ଏଠି ଆସିଯିବ ଅବସ୍ଥାବାଚକ ବିଶେଷଣ, ବି ମଧ୍ୟ ଇନକରେକ୍ଟ। ତାପରେ ଦେଇଛି 13 ନଈ। 13 କ'ଣ ଗୋଟେ ସଂଖ୍ୟା। ତ ଏହା ଯେହେତୁ 13 ନଈ ଯେହେତୁ ସଂଖ୍ୟାକୁ ବୁଝାଉଛି, ତ 13 ଯେହେତୁ ସଂଖ୍ୟା ଅଟେ, ଏହା ଆସିଯିବ ସଂଖ୍ୟାବାଚକ ବିଶେଷଣ। ଅପସନ୍ ସି ମଧ୍ୟ ଇନକରେକ୍ଟ। ତାପରେ ତୁମେ ଦୁଷ୍ଟ, ଯେହେତୁ ତୁମେ ଦୁଷ୍ଟ ଦେଇଛି, ତୁମେଟା ସର୍ବନାମ, ଯେହେତୁ ତୁମେଟା ସର୍ବନାମ, ତୁମେକୁ ବିଶେଷିତ କରୁଛି, ତେଣୁକରି ତୁମେ ଦୁଷ୍ଟ ଆସିଯିବ ସର୍ବନାମର ବିଶେଷଣ। ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ତୁଳସୀ ଦୁଇ ପତ୍ରରୁ ବାସେ, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ତୁଳସୀ ଦୁଇ ପତ୍ରରୁ ବାସେ କ'ଣ? ତୁଳସୀର ବାସନା ଅଧିକ, ତୁଳସୀ ଗଛର ଗୁଣ ଅଧିକ, ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ଜାଣି ହୁଏ, କିମ୍ବା କ'ଣ ଦେଇଛି ଲାଷ୍ଟରେ, ପ୍ରକୃତ ଗୁଣକୁ ଚିହ୍ନିବା ଦରକାର। ତ ତୁଳସୀ ଦୁଇ ପତ୍ରରୁ ବାସେ କ'ଣ? ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ଜଣାପଡ଼େ। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ଦେଇଛି, ନୀଲିମା ଆପେ ଆପଣାକୁ ଚିହ୍ନ, ରେଖାଙ୍କିତ ପଦଟିର ସର୍ବନାମ ନିର୍ଣ୍ଣୟ କର। କ'ଣ? ନୀଲିମା ଆପେ ଆପଣାକୁ ଚିହ୍ନ, ରେଖାଙ୍କିତ ପଦ କ'ଣ ଦେଇଛି? ଆପେ ଆପଣା। ତ ଏଇ ଆପେ ଆପଣା ମାନେ କେଉଁ ସର୍ବନାମ ନିର୍ଣ୍ଣୟ କର ବୋଲି କୁହାଯାଇଛି। ପୁରୁଷବାଚକ ତ ନୁହେଁ, କାହିଁକି ନା ଆମକୁ ନୀଲିମା ଦେଇଛି। ତାପରେ ଦେଖନ୍ତୁ, ନିର୍ଣ୍ଣାୟକ ମଧ୍ୟ ନୁହେଁ, ଆପେକ୍ଷିକ ସର୍ବନାମ ମଧ୍ୟ ନୁହେଁ, ଆତ୍ମବାଚକ। କାହିଁକି ନା ଆପେ ଆପଣାକୁ, ନିଜେ ନିଜକୁ ଯଦି ଥାଏ, ତାହା ଆସିଯିବ କ'ଣ? ଆତ୍ମବାଚକ ସର୍ବନାମ। ଏଠାରେ ଅପସନ୍ ସି ଖ ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଦେଖନ୍ତୁ, ଯେତେ ଚାହୁଁଛ ସେତେ ନିଅ, ରେଖାଙ୍କିତ ପଦଦ୍ୱୟ କେଉଁ ସର୍ବନାମ ଚିହ୍ନାଅ? କ'ଣ କହିଛି? ଯେତେ ଚାହୁଁଛ ସେତେ ନିଅ। ତ ଯେତେ ସେତେ କ'ଣ ରେଖାଙ୍କିତ ପଦ ଯେତେ ସେତେ, ତ ଯେତେ ସେତେ, ଯେପରି ସେପରି ଯଦି ଲାଗିଥିବ ତାହେଲେ ଆସିଯିବ କ'ଣ? ନିର୍ଣ୍ଣାୟକ। ମନେ ରଖିବେ, ଯେତେ ସେତେ, ଯେପରି ସେପରି, ଏଇସବୁ ଗୁଡ଼ାକ ଯଦି ୟୁଜ୍ ହୋଇଥିବ ମାନେ ତାହା ଆସିବ ନିର୍ଣ୍ଣାୟକ ବା ଯାହାକୁ କୁହାଯାଏ ସମ୍ବନ୍ଧବାଚକ। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ଆପଣଙ୍କୁ ନିର୍ଣ୍ଣାୟକ ନ ଦେଇ ସମ୍ବନ୍ଧବାଚକ ମଧ୍ୟ ଦେଇପାରେ, ତ କନଫ୍ୟୁଜ୍ ହେବାର କିଛି ନାହିଁ, ନିର୍ଣ୍ଣାୟକ ଆଣ୍ଡ ସମ୍ବନ୍ଧବାଚକ ସମାନ ଅଟେ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଇଛି, ନିଷ୍ଠା ବିଶେଷ୍ୟ ପଦର ବିଶେଷଣ କ'ଣ ହେବ? ନିଷ୍ଠା ଗୋଟିଏ ବିଶେଷ୍ୟ ପଦ, ଠିକ୍ ଅଛି। ଏଇ ନିଷ୍ଠାର ବିଶେଷଣ ପଦ କ'ଣ ହେବ? ନିଷ୍ଠାର ବିଶେଷଣ ପଦ ଅପସନ୍ ଏ ଆସିଯିବ ନୈଷ୍ଠିକ। ମନେ ରଖ, ନିଷ୍ଠାର ବିଶେଷଣ ପଦ ନୈଷ୍ଠିକ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ମାନେ ରୂଢ଼ିର ରହିଛି, କୁହୁଡ଼ି ପହଁରିବା, ଉକ୍ତ ରୂଢ଼ିର ଅର୍ଥ କ'ଣ? କୁହୁଡ଼ି ପହଁରିବା, କୁହୁଡ଼ି ପହଁରିବା କ'ଣ? ମୁଁ ବହୁତ ଥର ଏଗୁଡ଼ାକ ଆପଣମାନଙ୍କୁ ଅଲରେଡ଼ି ଡିସ୍କସନ୍ କରିସାରିଛି। କୁହୁଡ଼ି ପହଁରିବା ଏହା ହେଉଛି କ'ଣ? ମୂଲ୍ୟହୀନ କଥା, ମାନେ ମୂଲ୍ୟହୀନ ପରିଶ୍ରମ କରିବା। କୁହୁଡ଼ି ପହଁରିବା କ'ଣ? ମୂଲ୍ୟହୀନ ପରିଶ୍ରମ କରିବା। ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଖଟଯୁକ୍ତ ଇଆ ଖଟିଆ। କ'ଣ ରହିଛି? ଖଟଯୁକ୍ତ ଇଆ ଖଟିଆ, ମାନେ ଇଆ ପ୍ରତ୍ୟୟଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଦେଖ, ଖଟ କ'ଣ? ଖଟଟା ଗୋଟିଏ ବଡ଼ ଜିନିଷ, ଆଉ ଯେ ଖଟିଆ, ଖଟିଆଟା କ'ଣ ଗୋଟେ ଛୋଟିଆ ଜିନିଷ। ତ ଖଟଯୁକ୍ତ ଇଆ ଖଟିଆ, ଖଟ ବଡ଼ ଜିନିଷ, ଖଟିଆ ଛୋଟ ଜିନିଷ, ତ ଏହା ଛୋଟ ଅର୍ଥରେ ବ୍ୟବହୃତ ହୋଇଛି। ୟା ପ୍ରତ୍ୟୟଟି ଛୋଟ ଅର୍ଥରେ ବ୍ୟବହୃତ ହୋଇଛି। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ, ପାଠଯୁକ୍ତ ଉଆ। ଠିକ୍ ଅଛି, ପାଠଯୁକ୍ତ ଉଆ ପାଠୁଆ। କ'ଣ ହେବ? ପାଠଯୁକ୍ତ ଉଆ ପାଠୁଆ। ତ ଏଠି ପାଠୁଆଟି ମାନେ ଏଥିରେ ଉଆ, ଏଥିରେ ଭିଆ ଲେଖା ହେଇଛି, ସରି, ଉଆ। ଏଥିରେ ୱା ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ୱା ପ୍ରତ୍ୟୟ ଏଠାରେ ପାଠୁଆ ୱା ପ୍ରତ୍ୟୟ ଅଛି ଅର୍ଥରେ ବ୍ୟବହୃତ ହୋଇଛି। Option A is correct answer. ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ମାନେ ଲକ୍ଷ୍ମଣଙ୍କ ଦ୍ୱାରା ଇନ୍ଦ୍ରଜିତ ଆକ୍ରାନ୍ତ ହୋଇଥିଲେ, ଯାହାକି ପ୍ରିଭିୟସ୍ ଇୟର RST ଏକ୍ଜାମର ଗୋଟିଏ କ୍ୱେଶ୍ଚନ୍ସ। ଲକ୍ଷ୍ମଣଙ୍କ ଦ୍ୱାରା ଇନ୍ଦ୍ରଜିତ ଆକ୍ରାନ୍ତ ହୋଇଥିଲେ, ଉକ୍ତ ବାକ୍ୟର ବାଚ୍ୟ ନିରୂପଣ କର। ମାନେ ଦେଖନ୍ତୁ, ଯେହେତୁ ଏଠାରେ ଦ୍ୱାରା ୟୁଜ୍ ହୋଇଛି, ଦ୍ୱାରା ଲାଗିଲା ମାନେ ଆପଣ ଜାଣିବେ ବିଭକ୍ତି ଲାଗିଲା, କରଣ କାରକର ତୃତୀୟ ବିଭକ୍ତି। ମନେ ରଖିବେ, ଦ୍ୱାରାଟି ହେଉଛି ମାନେ ଦ୍ୱାରା ଗୋଟେ ବିଭକ୍ତି, ଯାହାକି କରଣ କାରକର ତୃତୀୟ ବିଭକ୍ତି। ତ ଏଠାରେ ଯେଉଁ ଦ୍ୱାରା ଲାଗିଛି, ଦ୍ୱାରା ମାନେ କର୍ମ, କ'ଣ ଆସିବ? କର୍ମବାଚ୍ୟ ଆସିବ। ମନେ ରଖିବେ, ଯାହାକି ମାନେ ଦ୍ୱାରାଟି ହେଉଛି ବିଭକ୍ତି, କରଣ କାରକର ତୃତୀୟ ବିଭକ୍ତି, ଦ୍ୱାରା ଲାଗିଲା ମାନେ ଏହା କର୍ମବାଚ୍ୟ। ଅପସନ୍ ଖ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ସନ୍ଧ୍ୟାର ପ୍ରତିଶବ୍ଦ ନୁହେଁ? ପ୍ରଦୋଷ, ସନ୍ଧ୍ୟାର ସମାନାର୍ଥୀ ଶବ୍ଦ ପ୍ରଦୋଷ ଅଟେ, ନିଶାମୁଖ ଅଟେ, ସ୍ୱୟଂକାଳ ମଧ୍ୟ ଅଟେ। ବଟ୍ କୁଣ୍ଡଳୀ is not ପ୍ରତିଶବ୍ଦ ବା ମାନେ କୁଣ୍ଡଳୀଟା ପ୍ରତିଶବ୍ଦ ନୁହେଁ ସନ୍ଧ୍ୟାର। ଏଇଟା ଅଛି କରେକ୍ଟ, ବାକି ସବୁ ଇନକରେକ୍ଟ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, କେଉଁଟି ସନ୍ଧ୍ୟାର ପ୍ରତିଶବ୍ଦ ନୁହେଁ? ସନ୍ଧ୍ୟାର ପ୍ରତିଶବ୍ଦ ନୁହେଁ ବୋଲି କୁହାଯାଇଛି। ଠିକ୍ ଅଛି। ତ ଏରେ ଅଛି ପ୍ରଦୋଷ ସନ୍ଧ୍ୟାର ପ୍ରତିଶବ୍ଦ ଅଟେ, ନିଶାମୁଖ ମଧ୍ୟ ସନ୍ଧ୍ୟାର ପ୍ରତିଶବ୍ଦ, ସ୍ୱୟଂକାଳ ମଧ୍ୟ ସନ୍ଧ୍ୟାର ପ୍ରତିଶବ୍ଦ, ବଟ୍ କୁଣ୍ଡଳୀ ସନ୍ଧ୍ୟାର ପ୍ରତିଶବ୍ଦ ନୁହେଁ। ତେଣୁକରି ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ନିମ୍ନୋକ୍ତ ବାକ୍ୟ ମଧ୍ୟରୁ କିଏ ଜଟିଳ ବାକ୍ୟ ଚିହ୍ନାଅ। ପ୍ରଥମେ ଆମେ ଅପସନ୍ସ ଗୁଡ଼ିକୁ ପଢ଼ିବା। ଜଟିଳ ବାକ୍ୟକୁ ଆମକୁ ମାନେ ଜଟିଳ ବାକ୍ୟଟି ଆମକୁ ଚିହ୍ନାଇବାର ଅଛି। ତ ଦେଖନ୍ତୁ, ଏରେ ଅଛି ସେମାନେ ସମସ୍ତେ କାମକୁ ଗଲେ, ସୂର୍ଯ୍ୟ ଉଦୟ ହୁଅନ୍ତି ଓ ପଦ୍ମ ଫୁଟେ, ଯେମିତି ନାରୀ ଆସିଲା ସେମିତି ଘର ସାରା ସମସ୍ତେ ଖୁସି ହେଲେ, ଗାନ୍ଧୀଙ୍କ କଥା ଦେଶରେ ସମସ୍ତେ ଜାଣନ୍ତି। ତ ଏଠି ଦେଖନ୍ତୁ, ଯେଉଁ ଅପସନ୍ସ ଏରେ ଦେଇଛି ସେମାନେ ସମସ୍ତେ କାମକୁ ଗଲେ ଆଣ୍ଡ ଅପସନ୍ସ ଲାଷ୍ଟ ଦେଇଛି ଘରେ ଦେଇଛି ଗାନ୍ଧୀଙ୍କ କଥା ଦେଶରେ ସମସ୍ତେ ଜାଣନ୍ତି। ଏ ଦୁଇଟି କ'ଣ? ଏ ଦୁଇଟି ମାନେ ଏ ଦୁଇଟି ହେଉଛି ସରଳ ବାକ୍ୟ। କାରଣ ଏଥିରେ ମାନେ ଗୋଟିଏ ଗୋଟିଏ ସିଙ୍ଗିଲ୍ ସେଣ୍ଟେନ୍ସ କେବଳ ଅଛି, ମାନେ ଏମାନେ ଅନ୍ୟ କୌଣସି ବାକ୍ୟ ସହ ଏମାନେ ନିର୍ଭର କରୁନାହାନ୍ତି। ସେ ତେଣୁକରି ଅପସନ୍ସ ଏ ସେମାନେ ସମସ୍ତେ କାମକୁ ଗଲେ ଆଣ୍ଡ ଗାନ୍ଧୀଙ୍କ କଥା ଦେଶରେ ସମସ୍ତେ ଜାଣନ୍ତି, ଏହା ସରଳ ବାକ୍ୟ। ବଟ୍ ସୂର୍ଯ୍ୟ ଉଦୟ ହୁଅନ୍ତି ଓ ପଦ୍ମ ଫୁଟେ, ମାନେ ଏହା ଆସିଯିବ ଯୌଗିକ ବାକ୍ୟ। କାହିଁକି ନା ଆମେ ଜାଣିଛେ ଯୌଗିକ ବାକ୍ୟରେ ସବୁବେଳେ ଓ, ଏବଂ ଏଇସବୁ ଜିନିଷଟି ୟୁଜ୍ ହୋଇଥାଏ। ତ ଏଥିରେ ଯେଉଁ ସୂର୍ଯ୍ୟ ଉଦୟ ହୁଅନ୍ତି ଓ ପଦ୍ମ ଫୁଟେ ଦିଆଯାଇଛି, ଏହା ଆସିଯିବ ଯୌଗିକ ବାକ୍ୟ। ବାକି ରହିଲା ଅପସନ୍ସ ଗରେ ରହିଲା ଯେମିତି ନାନୀ ଆସିଲା ସେମିତି ଘର ସାରା ସମସ୍ତେ ଖୁସି ହେଲେ। ତ ଯେମିତି ନାନୀ ଆସିଲା, ଯେମିତି ଆଣ୍ଡ ସେମିତି ୟୁଜ୍ ହୋଇଛି। ତ ମୁଁ ଆଗରୁ କହିଛି, ଯେମିତି ଆଣ୍ଡ ସେମିତି ୟୁଜ୍ ହୋଇଛି। ଜଟିଳ ବାକ୍ୟର ଡେଫିନେସନ୍ ପ୍ରଥମେ ଆମେ ଜାଣିବା। ଜଟିଳ ବାକ୍ୟ କ'ଣ? ଯେଉଁ ବାକ୍ୟର ଗୋଟିଏ ପ୍ରଧାନ ବାକ୍ୟ ଓ ଆଉ ଗୋଟିଏ ଅପ୍ରଧାନ ବାକ୍ୟ ଥାଏ, ଆଉ ପ୍ରଧାନ ଆଉ ଅପ୍ରଧାନ ବାକ୍ୟଟା ସବୁବେଳେ ପ୍ରଧାନ ବାକ୍ୟ ଉପରେ ନିର୍ଭର କରେ। ମନେ ରଖ, ମାନେ ଜଟିଳ ବାକ୍ୟରେ ଦୁଇ ଗୋଟି ବାକ୍ୟ ଥାଏ, ଗୋଟିଏ ପ୍ରଧାନ ବାକ୍ୟ ଆଣ୍ଡ ଅନ୍ୟଟି ଅପ୍ରଧାନ ବାକ୍ୟ। ଆଣ୍ଡ ଅପ୍ରଧାନ ବାକ୍ୟଟା ସବୁବେଳେ ପ୍ରଧାନ ବାକ୍ୟ ଉପରେ ନିର୍ଭର କରେ, ତାହା ଆସିଯାଉଛି ଜଟିଳ ବାକ୍ୟ। ଆଣ୍ଡ ଆମେ ଯଦି ସର୍ଟକଟ୍ ଟ୍ରିକ୍ରେ ଦେଖିବା, ଯେଠାରେ, ସେଠାରେ, ଯେତେବେଳେ, ସେତେବେଳେ, ଯଦି, ଯଦିଓ, ଯାର, ତାର, ଯେ, ସେ, ଏଇସବୁ ଜିନିଷ ଗୁଡ଼ିକ ୟୁଜ୍ ହୋଇଥିବ। ଏଠାରେ ଯେମିତି ୟୁଜ୍ ହୋଇଛି, ଯେମିତି ନାନୀ ଆସିଲା ସେମିତି, ଦେଖନ୍ତୁ ଯେମିତି ଅଛି ଗୋଟିଏ ୱାର୍ଡ଼ସ୍ ଆଣ୍ଡ ସେମିତି ଅଛି, ତେଣୁକରି ଏ ଆସିଯିବ, ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ଏହା ହେଉଛି ଜଟିଳ ବାକ୍ୟ। ଆଣ୍ଡ ଯାହା ରହିଛି ଯୌଗିକ ବାକ୍ୟ, ଯୌଗିକ ବାକ୍ୟରେ ସବୁବେଳେ କ'ଣ ଓ, ଏବଂ ଏଇସବୁ ଜିନିଷ ଗୁଡ଼ିକ ୟୁଜ୍ ହୋଇଥାଏ। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି ମାନେ ଶୁଦ୍ଧ ଶବ୍ଦ ଚିହ୍ନାଅ। ସମୀର ମାନେ ସମୀରରୁ ଶୁଦ୍ଧ ଶବ୍ଦ ଚିହ୍ନ ବୋଲି କୁହାଯାଇଛି। ତ କେଉଁ ସମୀର ଶୁଦ୍ଧ ହେବ? ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ସ ଦନ୍ତ୍ୟ ସ ମରି ଦୀର୍ଘ ମାତ୍ରା ମି ଆଣ୍ଡ ର, ସମୀର, ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ତତ୍ସମ ଶବ୍ଦ କାହାକୁ କୁହାଯାଏ? ତତ୍ସମ, ଯାହାକି RST 2019ର ଗୋଟେ କ୍ୱେଶ୍ଚନ୍ସ ଅଟେ। RSTରେ ଏଇ କ୍ୱେଶ୍ଚନ୍ସଟି ଆସିଥିଲା ପ୍ରିଭିୟସ୍ ଇୟର୍ର। ବା ତତ୍ସମ ଶବ୍ଦ କାହାକୁ କୁହାଯାଏ? ଦେଖନ୍ତୁ, ଏଠାରେ ଦେଶଜ ଶବ୍ଦ ସହ ମିଶିଲେ, ସଂସ୍କୃତ ମାନେ ସଂସ୍କୃତ ଶବ୍ଦ ଅବିକଳ ଭାବରେ ଓଡ଼ିଆରେ ବ୍ୟବହୃତ ହେଲେ, କଥିତ ଭାଷା ସହ ମିଶିଲେ ଆଣ୍ଡ ସାମାନ୍ୟ ପରିବର୍ତ୍ତନ କଲେ। ଏଠି ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ସଂସ୍କୃତ ଶବ୍ଦ ଅବିକଳ ଭାବରେ ଓଡ଼ିଆରେ ବ୍ୟବହୃତ ହେଲେ ତାକୁ ତତ୍ସମ ଶବ୍ଦ କୁହାଯାଏ। ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସଟି ରହିଛି, ତାଙ୍କ ଘରେ ଚୋର ପଶି କଳାକନା ବୁଲାଇ ନେଲେ, ରେଖାଙ୍କିତ ପଦ ସହିତ କେଉଁ ଅର୍ଥ ପ୍ରକାଶ କରେ? କ'ଣ ଦେଇଛି? କଳାକନା। ଦେଖନ୍ତୁ, ରେଖାଙ୍କିତ ପଦ ଦେଇଛି କଳାକନା ବୁଲାଇ ଦେଲେ, ଏହାର ଅର୍ଥ କ'ଣ? ସର୍ବସ୍ୱ ଲୁଟି ନେବା। ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍, ସର୍ବସ୍ୱ ଲୁଟି ନେବା। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସଟି ଦେଇଛି ହିସାବର ଅଭାବ, ଉକ୍ତ ବ୍ୟାସ ବାକ୍ୟଟି କେଉଁ ସମାସର ଚିହ୍ନଟ କର। କ'ଣ ଦେଇଛି? ହିସାବର ଅଭାବ କ'ଣ ହେବ? ବେହିସାବ, ମାନେ ବେହିସାବ, ହିସାବର ଅଭାବ ବେହିସାବ, ଏଣୁକରି ଆସିଯିବ ଅବ୍ୟୟୀ। ଠିକ୍ ଅଛି, ଏହା ଆସିଯିବ ଅବ୍ୟୟୀ ଭାବ। ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଇଛି ଉଦାହରଣ ଚିହ୍ନ। ଉଦାହରଣ ଚିହ୍ନ ଅନ୍ୟ କେଉଁ ନାମରେ ପରିଚିତ? ଉଦାହରଣ କହିଲେ ଆମେ ତାକୁ ଯଥା ଚିହ୍ନ ମଧ୍ୟ କହିପାରିବା। ଯେପରି ଏହା ହେଉଛି କ'ଣ? ଯଥା ଚିହ୍ନ। ମନେ ରଖିବେ, ଯଥା ଚିହ୍ନ ଆସିଯାଉଛି, ଏ ହେଉଛି ଯଥା ଚିହ୍ନ। ଆମେ ଉଦାହରଣ ଚିହ୍ନକୁ ଯଥା ଚିହ୍ନ ମଧ୍ୟ କହିପାରିବା। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ।
ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସଟି ଦେଇଛି, ଯାହା ଦୂର ନୁହେଁ ଗୋଟିଏ ଶବ୍ଦରେ ପ୍ରକାଶ କଲେ କ'ଣ ହେବ? ଯାହା ଦୂର ନୁହେଁ ତାକୁ ଆମେ ନାତି ଦୂର କହିପାରିବା। ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ହରି ଭଲ ନାଚିବାରୁ ପୁରସ୍କାର ପାଇଲା, ଯୌଗିକରେ ପରିଣତ କର। ଦେଖନ୍ତୁ, ଏଠାରେ ପ୍ରଥମେ ଅପସନ୍ସ ଗୁଡ଼ିକ ଦେଖିନେବା। ଏରେ ଦେଇଛି ହରି ଭଲ ନାଚିଲା ଓ ପୁରସ୍କାର ପାଇଲା, ଆମକୁ ଯୌଗିକ କୁହାଯାଇଛି। ହରି ଭଲ ନାଚି ପୁରସ୍କାର ପାଇଲା, ଏହା ଆସିବ ସରଳ ବାକ୍ୟ, ଅପସନ୍ସ ବି ସରଳ ବାକ୍ୟ। ତାପରେ ଦେଖନ୍ତୁ, ଯେହେତୁ ହରି ଭଲ ନାଚିଲା ସେହେତୁ ପୁରସ୍କାର ପାଇଲା, ଯେହେତୁ ଆଣ୍ଡ ସେହେତୁ ୟୁଜ୍ ହୋଇଥିବାରୁ ଏହା ମାନେ ଜଟିଳ ବାକ୍ୟ ଆସିଯିବ। ତାପରେ ହରି ଭଲ ନାଚିବାରୁ ପୁରସ୍କାର ପାଇଲା, ଏ ସରଳ ବାକ୍ୟ ଆସିଯିବ। ବଟ୍ ରହିଲା ଅପସନ୍ସ ଏ, ହରି ଭଲ ନାଚିଲା ଓ ପୁରସ୍କାର ପାଇଲା, ଏଠାରେ ଓ ୟୁଜ୍ ହୋଇଛି। ଯେହେତୁ ହରି ଭଲ ନା ସରି ହରି ଭଲ ନାଚିଲା ଓ ପୁରସ୍କାର ପାଇଲା, ଓ ଗୋଟିଏ କ'ଣ ଏଠାରେ ଓ ଗୋଟିଏ ୟୁଜ୍ ହୋଇଛି, ତେଣୁକରି ଯୌଗିକ ବାକ୍ୟ ଆସିଯିବ ଅପସନ୍ସ ଏ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସଟି ରହିଛି। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ଅଧ ରାତି ବ୍ୟାସ ବାକ୍ୟ କ'ଣ ହେବ? ଅଧ ରାତି, ରାତିର ଅଧ ବା ଅର୍ଦ୍ଧରାତି। ଆପଣମାନଙ୍କୁ ଏଠାରେ ଅଧରାତି ନ ଦେଇ ଅର୍ଦ୍ଧରାତି ମଧ୍ୟ ଦେଇପାରେ। ତ ଏଠାରେ ଯେଉଁ ଅଧରାତି ହେଉ କିମ୍ବା ଅର୍ଦ୍ଧରାତି ହେଉ, ତାର ବ୍ୟାସ ବାକ୍ୟ କ'ଣ? ମାନେ ରାତିର ଅଧ। ତ ଏହାର କରେକ୍ଟ ଆନ୍ସର ଆସିଯିବ ଅପସନ୍ ସି, ରାତିର ଅଧ, ଅର୍ଦ୍ଧରାତି। ତାପରେ ଦେଖ, ତତ୍ଯୁକ୍ତ କାଳ ସନ୍ଧି ବିଚ୍ଛେଦ କ'ଣ କଲେ କ'ଣ ହେବ? ଅପସନ୍ ବି ଆସିଯିବ ତତ୍କାଳ, ତତ୍ଯୁକ୍ତ କାଳ ତତ୍କାଳ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସଟି ଦେଇଛି, ତୁନାଥ ପରମ ଦୟାଲୁ ଦୁଷ୍ଟ ନିବାରୀ ସନ୍ଥ ପାଲୁ, ମାନେ ଉକ୍ତ ପଦ୍ୟାଂଶଟିରେ କେଉଁ ଛନ୍ଦରେ ରଚିତ? ବଙ୍ଗଳାଶ୍ରୀ, ଗୁଜ୍ଜରୀ ବା ଭଗବତବାଣୀ, ଦାଣ୍ଡିବୃତ୍ତ, ନଟବାଣୀ। ତ ପ୍ରଥମେ ଆମେ ଦେଖିବା ଏଠାରେ ଯେଉଁ ରହିଛି ତୁନାଥ ପରମ ଦୟାଲୁ ଦୁଷ୍ଟ ନିବାରୀ ସନ୍ଥ ପାଲୁ, ମାନେ ପ୍ରଥମେ ଆମେ ଅକ୍ଷର ଗୁଡ଼ିକୁ ଜାଣିବା, କେତେ ମାନେ କେତୋଟି ଅକ୍ଷର ଅଛି। ତୁନାଥ 3 ଗୋଟି, 3 3 6 9, ଏଠାରେ 9 ଗୋଟି ଅକ୍ଷର ଅଛି, ଏଠାରେ 2 5 6 7, ଏଠାରେ 9 ଗୋଟି ଅକ୍ଷର ଅଛି। ତ ଦେଖନ୍ତୁ, ଏ ଯେଉଁ ରହିଛି ମାନେ ଏଠି ଦୁଇ ପାଦରେ ଗୋଟିଏ ପଦ ଆଣ୍ଡ ପ୍ରତି ଅକ୍ଷର ସଂଖ୍ୟା କେତେ ହେଉଛି? 9 ହେଉଛି। ତ ଏଠାରେ କ'ଣ ଆସିଯିବ? ଯଦି ଦୁଇ ପାଦରେ ଗୋଟିଏ ପଦ ହୁଏ ଆଣ୍ଡ ଅକ୍ଷର ସଂଖ୍ୟା ମନେ ରଖ ମାନେ 9 ହୋଇଯାଏ, ତେବେ ସେଠାରେ ଭାଗବତ ବାଣୀ ଆସିଯିବ। ମନେ ରଖିବେ, ଯଦି ଅକ୍ଷର ସଂଖ୍ୟା ଯଦି କେତେ ଆସିଯିବ? 9 ଆସିଯିବ, ଠିକ୍ ଅଛି, ଆଣ୍ଡ ଦୁଇ ପାଦରେ ଗୋଟିଏ ପଦ ହେବ, ସେଠି ଆସିବ ଭାଗବତ ବାଣୀ ବା ଗୁଜ୍ଜରୀ। ତାପରେ ବଙ୍ଗଳାଶ୍ରୀ କ'ଣ? ବଙ୍ଗଳାଶ୍ରୀରେ କ'ଣ ହୋଇଥାଏ? ମାନେ ଦୁଇ ପାଦରେ ଗୋଟିଏ ପଦ ହୋଇଥାଏ ଆଣ୍ଡ ଅକ୍ଷର ସଂଖ୍ୟା କେତେ ହୋଇଥାଏ? 20 ହୋଇଥାଏ, 20 ଗୋଟି ଅକ୍ଷର ସଂଖ୍ୟା। ଦାଣ୍ଡିବୃତ୍ତରେ କ'ଣ ହୋଇଥାଏ? ଦାଣ୍ଡିବୃତ୍ତରେ କ'ଣ ହୋଇଥାଏ? ମାନେ ପଦ ସଂଖ୍ୟା ନିର୍ଦ୍ଦିଷ୍ଟ ନୁହେଁ, ଏହାର ପଦ ମାନେ ପଦ ସଂଖ୍ୟା ନିର୍ଦ୍ଦିଷ୍ଟ ନୁହେଁ। ଆଣ୍ଡ ନଟବାଣୀରେ କ'ଣ ହୋଇଥାଏ? ନଟବାଣୀରେ ଦୁଇ ପାଦରେ ଗୋଟିଏ ପଦ ହୁଏ ଆଣ୍ଡ ଅକ୍ଷର ସଂଖ୍ୟା 12 ହୁଏ। ଆଉ ଯେଉଁ ରହିଛି ଗୁଜରୀରେ ଅକ୍ଷର ସଂଖ୍ୟା 9 ହୁଏ। ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଆପଣମାନଙ୍କୁ କେତେବେଳେ ନଟବାଣୀ ପଚାରିପାରେ, କେତେବେଳେ ଦାଣ୍ଡିବୃତ୍ତ ପଚାରିପାରେ ଆଣ୍ଡ କେତେବେଳେ ବେଲେ ଆପଣଙ୍କୁ ବଙ୍ଗଳାଶ୍ରୀ ମଧ୍ୟ ପଚାରିପାରେ, ଯାହାକି ପ୍ରିଭିୟସ୍ ଇୟର ଗୋଟେ କ୍ୱେଶ୍ଚନ୍ସ ଥିଲା, ମାନେ ବଙ୍ଗଳାଶ୍ରୀରୁ କ୍ୱେଶ୍ଚନ୍ସଟି ଆସିଥିଲା। ତ ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, କମଳା ବ୍ୟାକରଣ ପଢ଼ୁଛି, ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ରେଖାଙ୍କିତ ପଦ କ'ଣ ଅଛି? କମଳା। କମଳା କ'ଣ? କମଳା ଆସିଯିବ କ'ଣ? କର୍ତ୍ତା। ତେଣୁକରି ଅପସନ୍ସ ଆସିଯିବ କରେକ୍ଟ ଆନ୍ସର୍ ବି, କର୍ତ୍ତା। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, କାମନା ରୂପକ ଅଗ୍ନି ଉକ୍ତ ବିଗ୍ରହ ବାକ୍ୟର ସମାସ ନିଷ୍ପନ୍ନ ପଦ ନିର୍ଣ୍ଣୟ କର। କାମନା ରୂପକ ଅଗ୍ନି, ତାକୁ ଆମେ କ'ଣ କହିପାରିବା? କାମନା ରୂପକ ଅଗ୍ନି, ତାକୁ ଆମେ କହିବା କାମନାଗ୍ନି। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ସଲଜ୍ଜ କେଉଁ ସମାସ ଅନ୍ତର୍ଗତ ସୂଚାଅ? ସଲଜ୍ଜ କ'ଣ ଦେଇଛି? ସଲଜ୍ଜ। ତ ଏଠି ଲଜ୍ଜା ସହିତ ସଲଜ୍ଜ, ଲଜ୍ଜା ସହିତ ସଲଜ୍ଜ। ତ ଏଠି କ'ଣ ହେବ ଅପସନ୍ସ? ଏଠି ଯେହେତୁ ସହାର୍ଥ ମାନେ ବହୁବ୍ରୀହି ଅଟେ, ତ ଅପସନ୍ସ ମାନେ ଗ ଆସିଯିବ କରେକ୍ଟ ଆନ୍ସର୍, ବହୁବ୍ରୀହି। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ, ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡ଼ା ପରସ୍ପର ବିପରୀତ ଶବ୍ଦ ନୁହନ୍ତି? ମାନେ ପରସ୍ପର ବିପରୀତ ଶବ୍ଦ ନୁହନ୍ତି କୁହାଯାଇଛି। ଦେଖନ୍ତୁ, ଦେଇଛି ଦୁଷ୍କୃତି ଆଣ୍ଡ ସୁକୃତି ବିପରୀତ ଶବ୍ଦ ପରସ୍ପର, ଦୋଷୀର ନିର୍ଦ୍ଦୋଷ ସଠିକ ଅଟେ, ଜ୍ଞାର ଅଜ୍ଞାତ, ବଟ୍ କାନ୍ତ ଆଣ୍ଡ ପତି, କାନ୍ତ କହିଲେ ମଧ୍ୟ ସ୍ୱାମୀ ଆଣ୍ଡ ପତି କହିଲେ ମଧ୍ୟ ସ୍ୱାମୀ। ତେଣୁକରି ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୃହ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ? ଗୃହର ପର୍ଯ୍ୟାୟବାଚୀ ଶବ୍ଦ କ'ଣ ଆସିଯିବ? ଗୃହର ଧରଣୀ, ମେଦିନୀ, ସଦନ, ଅବନୀ। ତ ସଦନ କହିଲେ କ'ଣ? ଘର। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ଲବ୍ଧ ପ୍ରତିଷ୍ଠାର ଠିକ୍ ଅର୍ଥ ଚୟନ କର। ଲବ୍ଧ ପ୍ରତିଷ୍ଠା ତ କ'ଣ ଆସିଯିବ? ପ୍ରତିଷ୍ଠା ଲାଭ କରିଅଛନ୍ତି ଯେ ଲବ୍ଧ ପ୍ରତିଷ୍ଠ, ମାନେ ଏକ ପଦ ଦେଇଛି, ଆମକୁ ବହୁ ପଦରେ ପ୍ରକାଶ କରିବାର ଅଛି। ଲବ୍ଧ ପ୍ରତିଷ୍ଠ, ପ୍ରତିଷ୍ଠା ଲାଭ କରିଅଛି ଯେ ଲବ୍ଧ ପ୍ରତିଷ୍ଠ, ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ସ ରହିଛି, କାପୁରୁଷ କେଉଁ ସମାସ ଚିହ୍ନ? କାପୁରୁଷ କ'ଣ? ମାନେ କାପୁରୁଷକୁ ଅଟେ ପୁରୁଷ, କାପୁରୁଷ କ'ଣ ଆସିଯିବ ଏଠାରେ? କର୍ମଧାରୟ ଆସିଯିବ, ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ବର୍ଷା କାଳରେ କଦମ୍ବ ଫୁଲ ଫୁଟେ ବାକ୍ୟରେ ଥିବା ବର୍ଷା କାଳରେ କେଉଁ ବିଭକ୍ତି? ମାନେ କ'ଣ ଦେଇଛି? ବର୍ଷା କାଳରେ, ଏଠାରେ ତୃତୀୟା, ପଞ୍ଚମୀ, ସପ୍ତମୀ, ଦ୍ୱିତୀୟା। ତ ବର୍ଷା କାଳରେ କଦମ୍ବ ଫୁଲ ଫୁଟେ, ମାନେ ଯେହେତୁ ଦେଖନ୍ତୁ ଏଠାରେ ଦିଆଯାଇଛି ରେ, ଯେହେତୁ ଦିଆଯାଇଛି ବର୍ଷା କାଳରେ, ତ ଏଠି ତୃତୀୟା କିମ୍ବା ସପ୍ତମୀ ବିଭକ୍ତି ଆସିଯିବ ଆଣ୍ଡ ଏଠି କାଳାଧିକରଣ ଆସିଯିବ। ତ କାଳାଧିକରଣର କ'ଣ ଆସିଯିବ? ସପ୍ତମୀ ବିଭକ୍ତି, ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତ ଏଇ ଟାଇପ୍ର କ୍ୱେଶ୍ଚନ୍ସ ମୁଁ ପ୍ରିଭିୟସ୍ ମାନେ ପ୍ରିଭିୟସ୍ କ୍ଲାସ୍ରେ ଅଲରେଡ଼ି ଡିସ୍କସନ୍ କରିସାରିଛି। ତାପରେ ଦେଖନ୍ତୁ, ନେକ୍ସଟ ଅଛି, ବାଟ ଭାଙ୍ଗିବା ରୂଢ଼ିଟିର କେଉଁ ଅର୍ଥ ଠିକ୍? ବାଟ ଭାଙ୍ଗିବା କହିଲେ କ'ଣ? ବାଟ ଭାଙ୍ଗିବା କହିଲେ ଅପେକ୍ଷା କରିବା, ଅପସନ୍ ଡି ଆସିଯିବା କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ସେ ଗୁଣର ପିଲା ବାକ୍ୟରେ ଥିବା ଗୁଣର, ମାନେ ଗୁଣର, ଯେହେତୁ ଗୁଣର କେଉଁ ବିଭକ୍ତି? ତ ରଙ୍ଗର ମାନଙ୍କର କ'ଣ ଆସିଯିବ? ଷଷ୍ଠୀ। ତ ଏଠାରେ ଆସିଯିବ ଷଷ୍ଠୀ ବିଭକ୍ତି, ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ବାଟ ଭାଙ୍ଗିବା ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ, ଉପେକ୍ଷା କରିବା। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ହସ୍ତି କି ପ୍ରକାରର ଶବ୍ଦ? ହସ୍ତି କି ପ୍ରକାରର ଶବ୍ଦ? ହସ୍ତିଟି କ'ଣ? ପ୍ରାକୃତ, ଦେଶଜ, ତତ୍ସମ, ଅପଭ୍ରଂଶ। ହସ୍ତି ଆସିଯିବ କ'ଣ? ତତ୍ସମ ଶବ୍ଦ, ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଲାମ୍ବୁ ଚିଲିକା ଏହା କେଉଁ ଛନ୍ଦରେ ଲିଖିତ? କେଉଁ ଛନ୍ଦ ଦେଇଛି? ଗୁଜ୍ଜରୀ, ବଙ୍ଗଳାଶ୍ରୀ, ଚୋଖୀ, ନଟବାଣୀ। ତ ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଲାମ୍ବ ଚିଲିକା, ପ୍ରତିପାଦର ଅକ୍ଷର ସଂଖ୍ୟା କେତେ? 3, 3, 6, 9, 12। ଏଠାରେ 12, 3, 6, 9, 12, ଏଠାରେ 12। ତ ଦେଖନ୍ତୁ, ପ୍ରତିପାଦର ଅକ୍ଷର ସଂଖ୍ୟା 12 ହେଉଛି ଆଣ୍ଡ ଦୁଇ ପାଦରେ ଗୋଟିଏ ପଦ ହେଉଛି। ତେଣୁକରି ଆସିଯିବ ଅପସନ୍ସ ବି ନଟବାଣୀ। ଅପସନ୍ସ ବି ଆସିଯିବ କ'ଣ? ନଟବାଣୀ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ସ, ଆଜିର ଯାହା ଶେଷ ପ୍ରଶ୍ନ ରହିଛି, ନିଶ୍ଚୟ ଉକ୍ତ ପଦଟିର କେଉଁ ଶ୍ରେଣୀର ଅବ୍ୟୟ ନିର୍ଣ୍ଣୟ କର। ନିଶ୍ଚୟ, ନିଶ୍ଚୟ କେଉଁ ଶ୍ରେଣୀର? ବିସ୍ମୟ ସୂଚକ, ବିସ୍ମୟ ସୂଚକ ତ ନୁହେଁ। ତାପରେ ସମ୍ମତି ମଧ୍ୟ ନୁହେଁ, ସରି, ସମ୍ମତି ସୂଚକ ହେବ, କାହିଁକି ନା ନିଶ୍ଚୟ ଦେଇଛି ନା। ଯଦି ଶିକ୍ଷକ ପଚାରିବେ, କାଲି ହୋମୱାର୍କ କରିକି ଆସିବୁ, ତ ପିଲାଟି କହିବ, ହଁ, ନିଶ୍ଚୟ କରିକି ଆସିବି। ପୁରା ତାର କ'ଣ ସମ୍ମତି ପ୍ରକାଶ କରିକି ହିଁ ସେ କହିଲା ନିଶ୍ଚୟ କରିକି ଆସିବି। ତେଣୁକରି ନିଶ୍ଚୟ ଆସିଯିବ କ'ଣ? ସମ୍ମତି ସୂଚକ, ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ତ ଦେଖନ୍ତୁ, ଏଇସବୁ ଥିଲା ଓଡ଼ିଆ ଗ୍ରାମାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଆଜିର କ୍ୱେଶ୍ଚନ୍ସ ଗୁଡ଼ାକ କିପରି ଲାଗିଲା? ଯଦି ବି କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଣ୍ଡ ଆପଣମାନେ ଯେଉଁ OSSTET exam ଆଉ ବେଶୀ ସମୟ ନାହିଁ, ଜୋରଦାର ପ୍ରିପାରେସନ୍ କରନ୍ତୁ। ଆପଣମାନେ ଆଉ ବି ଅଧିକରୁ ଅଧିକ ଆପଣମାନେ ବୁକ୍ ବି କଲେକ୍ଟ କରିକି ଏଇ ଓଡ଼ିଆ ଗ୍ରାମାରରୁ କଭର୍ କରନ୍ତୁ। ଆଣ୍ଡ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।